ଓଡ଼ିଶା ନ୍ୟୁଜକୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ରାଜଧାନୀରେ ନକଲି ଘିଅ କାରଖାନା ଉପରେ କମିଶନରେଟ ପୋଲିସର ଚଢ଼ାଉ। କଟକ ପରେ ଏବେ ରାଜଧାନୀରେ ଚାଲୁଥିବା ନକଲି କାରଖାନା କମିଶନରେଟ ପୋଲିସ ଫୋକସରେ। ରାଜଧାନୀ ଉପକଣ୍ଠରେ ଥିବା ଏମିତି ଏକ ଭେଜାଲ ଘିଅ କାରଖାନା ଉପରେ ପଞ୍ଝା ମାରିଛି କମିଶନରେଟ ପୋଲିସ। ଏୟାରଫିଲ୍ଡ ଥାନା ସୁନ୍ଦରପଦା ଅଞ୍ଚଳର ତ୍ରିଲୋଚନ ବିହାର ପ୍ଲଟ ନମ୍ବର 204ରେ ଥିବା ଏକ ତିନି ମହଲା ବିଲ୍ଡିଂରେ ଏହି କାରଖାନା ଚାଲୁଥିବା ପୋଲିସ କହିଛି। ସେଠାରୁ 3 କ୍ୱିଣ୍ଟାଲ ଭେଜାଲ ଘିଅ ଜବତ କରିଛି, ଯାହାର ବଜାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। କମିଶନରେଟ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଓ ଏୟାରଫିଲ୍ଡ ଥାନା ପୋଲିସ ଆଜି ପୂର୍ବାହ୍ନରେ ଚଢ଼ାଉ କରି ବିଲ୍ଡିଂ ତଥା କାରଖାନା ମାଲିକ ଅଭିମନ୍ୟୁ ପୃଷ୍ଟିଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ବିରୋଧରେ ଆଇପିସି ଦଫା 420, 468, 272, 273 ସହ Trade and Merchandise Act section 78, 79 ସହ ଟ୍ରେଡମାର୍କ ଆକ୍ଟ ସେକ୍ସନ 101, 102, 103, 104 ଲଗାଯାଇଛି। ତାଙ୍କୁ ଥାନାରେ ରଖି ପଚରାଉଚରା ଚାଲିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କୁଏଟ୍ ଓ ଏୟାରଫିଲ୍ଡ ଥାନା ପୋଲିସ ଆଜି ଦ୍ୱିପହର ବେଳା ସଦଳବଳେ ଉକ୍ତ ବିଲ୍ଡିଂ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେଠାରୁ ବାଲାଜୀ ଦୁର୍ଗା ଓ କ୍ରିଷ୍ଣା ବ୍ରାଣ୍ଡର ଭେଜାଲ ଘିଅ, ବିପୁଳ ମାତ୍ରାରେ ଡୁପ୍ଲିକେଟ୍ ନଡ଼ିଆ ତେଲ ମିଳିଥିଲା। ପୁଳା ପୁଳା ଘିଅ ଓ ତେଲ ପ୍ରସ୍ତୁତ ସାମଗ୍ରୀ ବି ଥିଲା। ଅସଲି ବ୍ରାଣ୍ଡର ଅବିକଳ ନକଲ କରିବା ପାଇଁ ପ୍ୟାକିଂ ମେସିନ୍ ଓ ଷ୍ଟିକର ଡବା ଥିଲା। ଏସବୁ ସାମଗ୍ରୀକୁ ପୋଲିସ ଜବତ କରିଛି। ଫୁଡ ସେଫ୍ଟି ଅଧିକାରୀ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ସମ୍ପୂର୍ଣ୍ଣ ନକଲି ବୋଲି ଅଧିକାରୀମାନେ ସନ୍ଦେହ କରିଛନ୍ତି। ପରୀକ୍ଷା ପରେ ସ୍ପଷ୍ଟ ବିବରଣୀ ଦିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।